ସପ୍ତାହ ଯାଏଁ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବୌଦ୍ଧ ଜିଲ୍ଲା ବଣିକ ସଂଘ। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ବୌଦ୍ଧ ଏନ୍ଏସି ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର ଅପରାହ୍ନ 2ଟା ପରେ ବନ୍ଦ ରହିବ। ସକାଳ 7ରୁ ଅପରାହ୍ନ 2ଟା ଯାଏଁ ବଜାର ଖୋଲା ରହିବ। ଲକଡାଉନ ଏବଂ ସଟ୍ଡାଉନରେ ଖୁଚୁରା ବ୍ୟବସାୟୀ ପ୍ରଭାବିତ ହେଉଥିବା ବେଳେ ବଣିକ ସଂଘ ନିଷ୍ପତ୍ତିକୁ ସମ୍ମତି ଜଣାଇଛନ୍ତି। ଆଂଶିକ ଲକଡାଉନ କରି ଜିଲ୍ଲା ପ୍ରଶାସନକୁ ସହାୟତାର ହାତ ବଢ଼ାଇଛି ବଣିକ ସଂଘ। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏନ୍ଏସି ବାସିନ୍ଦା।
କୋଭିଡ-19 ସେକେଣ୍ଡ ଲହର ସାରା ଓଡ଼ିଶା କ'ଣ ସାରା ଭାରତରେ ଶୀଘ୍ର ବ୍ୟାପୁଛି। ଏଥିରେ ବହୁତ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ସେଇଟା ବହୁତ ଏନ୍ଏସିରେ ଦିନକୁ ଦିନ ପରିସ୍ଥିତି ଭୟାନକ ହେଉଛି। ସେଥିପାଇଁ ଆମେ ବାଧ୍ୟ ହୋଇ ଆମ ବ୍ୟବସାୟୀମାନଙ୍କ ନିଜର ସୁରକ୍ଷା ପାଇଁ ଆମେ 29 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ, ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଗୋଟେ ବେଳ ଦୋକାନ ଖୋଲିବୁ। ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଖୋଲି ତାପରେ ସଟ୍ଡାଉନ୍ କରିବୁ।
ଦେଖନ୍ତୁ, ଏବେ କରୋନା ଗଲା ବର୍ଷ ଅପେକ୍ଷା ଏ ବର୍ଷ ଦେଶ, ଓଡ଼ିଶା, ଆମ ବୌଦ୍ଧ ଜିଲ୍ଲାରେ ମଧ୍ୟ କାୟ ବିସ୍ତାର ବହୁତ ଜୋରରେ ଚାଲିଛି। ଯେଉଁଥିପାଇଁ ଏବେ ଗାଁ ତ ଗଲା ବର୍ଷ ବହୁତ ଗାଁରେ ହେଇଥିଲା, ଏବେ କ'ଣ ୱାର୍ଡ଼କୁ ୱାର୍ଡ଼ ବେଶୀ ମାତ୍ରାରେ ଲାଗିଛି। ଯେଉଁଥିପାଇଁ ବଣିକ ସଂଘ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲିବା ପାଇଁ କହିଛନ୍ତି। ତାପରେ 2ଟା ପରେ ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ ବନ୍ଦ ରଖିବାକୁ କହିଛନ୍ତି। ଯେଉଁଥିପାଇଁ ଆମେ ଗୋଟେ ଖୁଚୁରା ବ୍ୟବସାୟୀ ହିସାବରେ ସେ ବନ୍ଦକୁ ଆମେ ସମର୍ଥନ କରୁଛୁ।
ଦେଖନ୍ତୁ, ବଣିକ ସଂଘ ବୌଦ୍ଧର ଯେଉଁ ଡାକରା ଦେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, ଆଉ ସରକାରଙ୍କର ଆଦର୍ଶ, ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ସପୋର୍ଟ କରିକି ବଣିକ ସଂଘ ତରଫରୁ ଯେଉଁ ନିଷ୍ପତ୍ତି ନିଆହେଇଛି, ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।